ମୋ ନାଁ ଶାଶ୍ୱତ କୁମାର ବେହେରା, ଆମ ଘର ଜୋରନ୍ଦା।
ଡ୍ରିମ୍ ଇଲେଭେନ୍ ଯେଉଁ ଗେମ୍ଟା ଖେଳ ହେଉଛି, ଆପଣ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଆମେ ବାର୍ତ୍ତାଟେ ନେବୁ ତ କେତେ ଦୂର ଭଲ କି ଖରାପ?
ଆଜ୍ଞା। ଦେଖନ୍ତୁ, ଡ୍ରିମ୍ ଇଲେଭେନ୍ ଗୋଟେ ତ ମୋବାଇଲ ଗେମ୍, ଯେଉଁଟାକି ବର୍ତ୍ତମାନ ବହୁତ ଟ୍ରେଣ୍ଡରେ ଚାଲିଛି। ବହୁତ ଯୁବପିଢ଼ି ଏଥିରେ ଖେଳୁଛନ୍ତି ସତ, କିନ୍ତୁ ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ଭଲ ଭାବରେ ଜ୍ଞାନ ଆହରଣ କରିଛନ୍ତି ଯେ ଖେଳ ବିଷୟରେ ଜାଣିଛନ୍ତି, ଖେଳାଳିମାନଙ୍କ ବିଷୟରେ ଜାଣିଛନ୍ତି, ତାହେଲେ ଖେଳିଲେ ଏଥିରେ ଲାଭଦାୟକ ଅଛି କିଛି ମାତ୍ରାରେ। ନ ଏମିତି ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ଲାଭଦାୟକ, କିନ୍ତୁ କିଛି ମାତ୍ରାରେ ଅଛି। ଯେଉଁମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିଛନ୍ତି, ସେଇମାନେ ହିଁ ଖେଳନ୍ତୁ। ଆଉ ସମସ୍ତେ ଏ ବିଷୟରେ ନ ଜାଣିକି, କିଛି ନ ଜାଣିକି ସେ ଖେଳିଲେ ବହୁତ ହୁଏତ କ୍ଷତି ସହିପାରନ୍ତି। ଏମିତି ବି ବହୁତ ଲୋକ ଅଛନ୍ତି, ଏଥିରେ ଦିନ ରାତି ଖେଳୁଛନ୍ତି, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଏ ସମ୍ପର୍କରେ ଜମା ଏ ବିଷୟରେ ପଶନ୍ତୁ ନାହିଁ।
ଆଚ୍ଛା, ଆପଣଙ୍କ ଘର ପାଖରେ ଆପଣଙ୍କର ଜଣେ କଲିଗ, ସେମାନେ ବି ଏ ଗେମ୍ ଖେଳିକି ଜିତିଛନ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି?
ଆଜ୍ଞା।
ତ ଆପଣଙ୍କ ମତରେ କ'ଣ, ଆପଣ ମନ ଏମିତି କେବେ ହୁଏ ଆମେ ଖେଳିବା ଦରକାର?
ମୁଁ ତ 4-5 ଥର ଖେଳିଥିଲି, କିନ୍ତୁ ଯେହେତୁ ମୁଁ ଜଣେ ବିଜନେସମ୍ୟାନ୍, ଜଣେ ଟିକେ ବିଜନେସ୍ କରୁଛି, ତେଣୁ ଏଥିରେ ବେଶୀ ଟାଇମ୍ ମୁଁ ଦେଇପାରେନି, ତେଣୁ ମୁଁ ଖେଳେନି ପ୍ରାୟ।
କେବେ ମାନେ କିଛି ମାନେ?
ହଁ, ଏମିତି 59 ତା'ର ଅଛି ଏଣ୍ଟ୍ରି ଫି, ତ 59 ଏଣ୍ଟ୍ରି ଫି କରିଛି ବହୁତ ଥର, ବହୁତ ଥର ବି ରିଟର୍ଣ୍ଣ ପଳେଇ ଆସିଛି ମୋର ସେ 59 ବି, କିନ୍ତୁ ମୁଁ ପ୍ରାୟ ଟାଇମ୍ ଖେଳେନି।